ସୁପ୍ରଭାତ ପିଲାମାନେ। ମୁଁ କାଲି ତମକୁ ତମ ସାହିତ୍ୟ ବହିର, ପ୍ରଥମ ଶ୍ରେଣୀ ସାହିତ୍ୟ ବହିର ପାଠ 3 ଆଉ 4 ପଢ଼େଇଥିଲି, ଆଉ PDF ମଧ୍ୟ ଲେଖିକି ଛାଡ଼ିଥିଲି, ଆଉ ହୋମୱାର୍କ ମଧ୍ୟ ତମ ପାଇଁ କିଛି ଲେଖିକି ଛାଡ଼ିଥିଲି। ତମେମାନେ ସମସ୍ତେ ଖାତାରେ ଲେଖିଦେଇଥିବ। ଆଜି ମୁଁ ପାଠ 5ଟି ପଢ଼ଉଛି, ତମେମାନେ ସମସ୍ତେ ବହି ଦେଖ। ପାଠ 5ରେ ଅଛି କେତୋଟି ଶବ୍ଦ ଅଛି, ଆମେ ଲେଖିବା। ଅ, ଇ, I, ଛକ, କଠଉ, କଠଉ, କଉ। କଉ ମାଛ ଦେଖିଛ ସବୁ? ମାଛ, କଉ ମାଛ। ଅଖ, ଠକ, କଉ, ଛଉ, ଉଠ, ଆଠ, ଉଇ, ଅଇ। ହେଲା। ତାପରେ ତିନି ଅକ୍ଷର ବାଲା ଶବ୍ଦ ଲେଖିବା। ଅଟକ, ଆସନ, ଅଳସ, ଉଆସ, ଛନ ଛନ, କନ କନ, ଛଟ ଛଟ, ଉଠ ଉଠ। ହେଲା। ତାପରେ ବିନା ମାତ୍ରା ବାଲା ଦୁଇଟି ଛୋଟିଆ ଛୋଟିଆ ବାକ୍ୟ ଲେଖିବା। ଏକ ନମ୍ବର ବାକ୍ୟ ହେଲା କ'ଣ? ଏକ ନମ୍ବର ବାକ୍ୟ ହେଲା ଆଇ ଆସ, ଆଇ ଆସ। ଦୁଇ ନମ୍ବର ବାକ୍ୟ ହେଲା ଈଶ ସଳଖ, ଈଶ ସଳଖ। ହେଲା। ତମେ ଦେଖିଲ ଯୋଉ କ'ଣ କ'ଣ ଲେଖିଲେ ଆମେ ପାଠ 5ରେ କ'ଣ କେତୋଟି ଶବ୍ଦ ଅଛି ଦେଖିଲେ। ମୁଁ ଆଉ ଥରେ ପଢୁଛି, ଦେଖ। ଅ, ଇ, I, ଛକ, କଠଉ, କଉ, ଅଖ, ଠକ, କଉ, ଛଉ, ଉଠ, ଆଠ, ଉଇ, ଅଇ, ଅଟକ, ଆସନ, ଅଳସ, ଉଆସ, ଛନ ଛନ, କନ କନ, ଛଟ ଛଟ, ଉଠ ଉଠ, ଆଇ ଆସ, ଈଶ ସଳଖ। ବୁଝିଲ ପିଲେ? ଏଇ ଯେଉଁ ଶବ୍ଦ ଗୁଡ଼ିକ ମୁଁ ସବୁ ଲେଖିଲି, ତମ ବହିରେ ଶବ୍ଦ ଗୁଡ଼ିକ ଅଛି ପାଠ 5ରେ। ଆଉ ଏ ଶବ୍ଦ ଗୁଡ଼ିକ ମୁଁ ସବୁ PDF ଆକାରରେ ଛାଡ଼ିବି, ଆଉ ତମକୁ ହୋମୱାର୍କ ପାଠ କିଛି ଦେବି, ତମେ ସବୁ ଖାତାରେ ଲେଖିଦେବ। ଆଉ ସବୁ ପର ପିରିୟଡ଼ରେ ଆଉ ଯାହା ହେଲେ ପଢ଼େଇବ।